ସो ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିବେ କି ଆଜିର ଟପିକ୍ କ'ଣ ହେଇଛି। ଆଜିର ଟପିକ୍ ହେଉଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିନେମା ଏବାଉଟରେ କଥା ହେବା। ହଁ, ଆପଣମାନେ ନିଶ୍ଚୟ ଭାବୁଥିବେ କି ଏଇଟା ହେଉଛି ମୋଟିଭେସନ ଚ୍ୟାନେଲ ଆଉ ଏଇ ଇଣ୍ଡଷ୍ଟ୍ରି ଆଉ ସିନେମା ଆସିଲା କୁଆଡ଼ୁ? ଚିନ୍ତା କରିବା କିଛି ଦରକାର ନାହିଁ, ବାସ୍ ଲାଷ୍ଟକୁ ୱେଟ୍ କରନ୍ତୁ ଆଉ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, सब समझ में आ जाएगा। ଏଇ ଭିଡ଼ିଓଟି ମଧ୍ୟ ମୋଟିଭେଟ୍ ରିଲେଟେଡ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି କି ବଲିଉଡ ହଉ ବା ଅଲିଉଡ ହଉ ବା ହଲିଉଡ ହଉ, କୌଣସି ବି କିଛି ଇଣ୍ଡଷ୍ଟ୍ରି ହଉ, ସେମାନଙ୍କୁ ମାନେ ସେମାନେ ସମସ୍ତେ କ'ଣ କରୁଛନ୍ତି ନା ଅଗଷ୍ଟରୁ ଡିସେମ୍ବର ଭିତରେ ହିଁ ସେମାନେ ବହୁତ କିଛି ଫିଲ୍ମ ରିଲିଜ କରିଥାଏ। କାହିଁକିନା ଏଇ ମାସ ଭିତରେ ହେଉଛି ଆମର ବହୁତ କିଛି ଫେଷ୍ଟିଭାଲ ପଡ଼ିଥାଏ ଆଉ ଏଇ ମାସ ଫେଷ୍ଟିଭାଲ ଭିତରେ ହିଁ ଲୋକମାନେ ଛୁଟି ମିଳିଥାଏ ଆଉ ସେ ଛୁଟିରେ ଯାଇକି ଲୋକମାନେ ମୁଭିରେ, ହଲ୍ରେ, ଥିଏଟରରେ ଏନ୍ଜୟ କରିଥାଏ। ସେଥିପାଇଁ ଏହି ମାସ ଭିତରେ ସେମାନେ ବହୁତ କିଛି ରିଲିଜ କରିଥାନ୍ତି। ମାନେ ସବୁ ମାସ ଅପେକ୍ଷା ଏଇ ମାସ ଭିତରେ ସେମାନେ ବହୁତ ଜାଦା ଫିଲ୍ମ ରିଲିଜ କରିଥାନ୍ତି। ସୋ ଆପଣମାନେ ସମସ୍ତଙ୍କର ମନେ ଥିବ କି ଏହି ସମୟରେ ଆମର 2022 ମସିହାରେ ଏହି ଟାଇମରେ ଗୋଟେ ଫିଲ୍ମ ରିଲିଜ ହେଇଥିଲା, ଯାହା ସୁପରଷ୍ଟାର ବାବୁସାନଙ୍କର, ତାର ନାଁ ହେଉଛି ଦମନ। ଫିଲ୍ମର ଡାଇରେକ୍ଟର ଥିଲେ ଭିଷଣ ମୌର୍ୟା ଆଣ୍ଡ ଶିଶିର କୁମାର ସାହୁ, ଯାହାର ଆଉ ସେଇ ଫିଲ୍ମର କୋ ପ୍ରଡ୍ୟୁସର ଥିଲେ ଅରମାନ ମ୍ୟୁଜିକ୍ ଆଣ୍ଡ ଆମର ନିଜେ ସୁପରଷ୍ଟାର ବାବୁସାନ ମହାନ୍ତି। ଆଉ ସେଇ ମୁଭିଟି କେବଳ ଆମର ଓଡ଼ିଶାରେ ହିଁ ଚାଲିଥିଲା, ଅଲ୍ ଇଣ୍ଡିଆରେ ବହୁତ କିଛି ଲାଙ୍ଗୁଏଜରେ ବି ସେ ଫିଲ୍ମକୁ ରିଲିଜ କରାଯାଇଥିଲା। ଆଉଟ୍ ଅଫ୍ 10ରୁ 9.1 ରେଟିଂ ମିଳିଥିଲା ସେଇ ମୁଭିକୁ ଆଉ 98% ଲାଇକ୍ ବି ମିଳିଥିଲା। ଆଉ ଏହି ସମୟରେ ଆଉ ଗୋଟେ ଫିଲ୍ମ ରିଲିଜ ହେଇଥିଲା ଦମନ ପରେ ପରେ, ଯାହାର ନାଁ ହେଉଛି ଫାଲ୍ଗୁନ ଚୈତ୍ର। ଆଉ ସେମ୍ ଦେଖିବାକୁ ଗଲେ ଆମର ଅଫିସିଆଲ ର୍ୟାଙ୍କିଂ ହିସାବରେ ଆଉଟ୍ ଅଫ୍ 10ରୁ 9.5 ର୍ୟାଙ୍କିଂ ମିଳିଥିଲା ଫାଲ୍ଗୁନ ଚୈତ୍ରକୁ ଆଉ 98% ଲାଇକ୍ ବି ମିଳିଥିଲା। ସୋ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଦିନ ପରେ, ବହୁତ ବର୍ଷ ପରେ ଗୋଟେ ନିଆରା ସ୍ୱପ୍ନ ନେଇକି ଆସିଥିଲା ଦମନ ଆଉ ଫାଲ୍ଗୁନ ଚୈତ୍ର ମୁଭି। ତା ସମସ୍ତ ଆଶା ବଢି ଯାଇଥିଲା ସେଇ ବର୍ଷଠୁ, ମାନେ 2022ରୁ ସ୍ୱପ୍ନ ବଢି ଯାଇଥିଲା ଆଉ ସାକାର ବି ତ ଆଜି ପର୍ଯ୍ୟନ୍ତ ଆମକୁ ତାପରଠୁ ବହୁତ କିଛି ଭଲ ଭଲ ମୁଭି ନେଇକି ଆସୁଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ତଳକୁ ଡାଉନ୍ ହେଇଯାଇଥିଲା, କାହିଁକି ନା ସେହି ପ୍ରଡ୍ୟୁସର ଆଉ ସେଇ ଡାଇରେକ୍ଟର ମାନଙ୍କ ପାଇଁ, ଯେଉଁମାନେ କି କିଛି ନୂଆ ନେଇକି ଆସୁନଥିଲେ, ଯାହାକି ସମସ୍ତେ କ'ଣ କରୁଥିଲେ, ସାଉଥ ମୁଭିରୁ କପି କରୁଥିଲେ ବା ପେଷ୍ଟ କରୁଥିଲେ। ତ ଗାଇସ୍, କେତେ ଦିନ ଏମିତି ଚାଲିବ? ଆମର ପବ୍ଲିକ ମାନେ କ'ଣ ଏତେ ଉଲ୍ଲା? ସେତେ ବି ନୁହନ୍ତି। ତ ଡେଫିନେଟଲି ସେମାନେ ନିଜକୁ କ୍ୟାଚ୍ କରିଦେଲେ ଆଉ ନିଜ ପ୍ରଡ୍ୟୁସର ମାନଙ୍କୁ କ୍ୟାଚ୍ କରିଦେଲେ କି ନା, ଏଇଟା ବହୁତ ଭୁଲ କାମ କରୁଛନ୍ତି, ଆମକୁ ବୋକା ବନେଇ ଚାଲୁଛନ୍ତି। ସେଥିପାଇଁ ସବୁଠୁ ମେନ୍ ହାତ ଥିଲା ଆମର ପବ୍ଲିକ ମାନଙ୍କର, ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ପବ୍ଲିକ ମାନଙ୍କର ଥିଲା କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡାଉନ୍ କରିବାକୁ। କିଏ ବି ଥିଏଟର ଗଲେନି, ସବୁ ଥିଏଟର ବନ୍ଦ ହେଇଗଲା। ସେଥିପାଇଁ ସବୁ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଡାଉନ୍ ହେଇଥିଲା। ତାପରେ ପରେ ନୂଆ ଉଦୟ ନେଇକି, ନୂଆ ସୂର୍ଯ୍ୟ ଆଲୋକିତ ନେଲା ପରେ ଗୋଟେ ନୂଆ କାହାଣୀ ଆସିଲା, ଯାହାର ନାଁ ହେଉଛି ଦମନ। ତାପରେ ପରେ ଆମର ଆସିଲା ଯୋଉଟାକି ଫାଲ୍ଗୁନ ଚୈତ୍ର। ଏଇ ମୁଭି ଆମକୁ ପୁଣି ସ୍ୱପ୍ନ ଦେଖିଦେଇଛି କି हार के जीतने वाले को बाजीगर बोलते हैं। ତ ଏଇ କାହାଣୀ ପଛରେ ଆଉ ଏହି ଯୋଉ ଡେଭଲପମେଣ୍ଟ ପଛରେ କାହାର ହାତ ରହିଛି, ନିଶ୍ଚିତ ଭାବରେ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଜାଣିବାର ଅଛି ଆପଣଙ୍କୁ। ତ ଏହି ବର୍ଷ ମଧ୍ୟ ଗୋଟିଏ ୟା ଦୁଇଟି ଫିଲ୍ମ ନୁହଁ, ପୁରା ତିନି ତିନିଟି ଫିଲ୍ମ ନେଇ ଆସିଛନ୍ତି ଆଉ ନୂଆ ନୂଆ କାହାଣୀ ସହିତ, ନିଆରା କାହାଣୀ ସହିତ ନେଇ ଆସିଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି। ତ ଫାର୍ଷ୍ଟ ଫିଲ୍ମ ଆସୁଛି ସେଇ ସୁପରଷ୍ଟାରଙ୍କର, ଯୋଉ ସୁପରଷ୍ଟାରଙ୍କର ମୁଭି ଗଲା ବର୍ଷ ପୁରା ଓଡ଼ିଶା କୁହିନେ ପୁରା ଦୁନିଆକୁ ହଲଚଲ ମଚେଇ ଦେଇଥିଲା, ଦମନ ମୁଭିର ସୁପରଷ୍ଟାର ମାଲ୍ୟଗିରି। ମାଲ୍ୟଗିରି ନେଇ ଆସିଛି ଗୋଟେ ନୂଆ କାହାଣୀ ଆଉ ନୂଆ ଷ୍ଟୋରି ଟେଲିଂ ଆଉ ନୂଆ ସୁପରଷ୍ଟାର, ନୂଆ ଆକ୍ସନ ଧମାକା ମୁଭି, ଯେଉଁକି ସୁପରଷ୍ଟାର ବାବୁସାନଙ୍କର ଦ୍ୱାରା ପରିଚିତ ହୋଇଛି। ଏଇ ମୁଭିକୁ ଡାଇରେକ୍ଟର କରିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ଆମର ରିଙ୍କୁ ରିନୁଚନା। ତ ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି ନିଜେ ସୁପରଷ୍ଟାର ବାବୁସାନ ଆଣ୍ଡ ଅରମାନ ମ୍ୟୁଜିକ୍। ଏଇ ମୁଭି ରିଲିଜ ହେବାକୁ ଯାଉଛି ଆମର ଏଥର ରଜ 2023ରେ। ତ ସେକେଣ୍ଡ ମୁଭି ଆସୁଛି ଆପଣ ସେଇ ସୁପରଷ୍ଟାରଙ୍କର, ଯୋଉ ସୁପରଷ୍ଟାରଙ୍କ ନାଁ ଶୁଣିଲେ ଆପଣ ଡେଫିନେଟଲି ସକ୍ ହୋଇଯିବେ, କାହିଁକିନା ସେଇ ସୁପରଷ୍ଟାରକୁ ଆପଣ ବହୁତ ଦିନ ହେଲା ଭୁଲି ତ ନଥିବେ, କିନ୍ତୁ ବହୁତ ଦିନ ହେଲା ଆପଣମାନେ ପରଦାରେ ଦେଖିପାରୁନଥିଲେ। ହଁ ଭାଇନା, ଠିକ୍ ଜାଣିଛନ୍ତି, ସେଇ ସୁପରଷ୍ଟାରଙ୍କ ନାଁ ବିଷୟରେ ମୁଁ କହିବାକୁ ଯାଉଛି, ଯାହାର ନାଁ ହେଉଛି ଅରିନ୍ଦମ ରୟ। ଅରିନ୍ଦମ ରୟଙ୍କ ଏବେ ନୂଆ ଫିଲ୍ମ ଆସୁଛି, ଯାହାର ନାଁ ହେଉଛି ରାମ ଆଉ ଯାହାର ଡାଇରେକ୍ଟର ହେଉଛନ୍ତି ଆମର ଅଶୋକ ପତି ଆଉ ପ୍ରଡ୍ୟୁସ କରୁଛନ୍ତି ଆମର ସେଇ ନିଜେ ସୁପରଷ୍ଟାର ଅରିନ୍ଦମ ରୟ। ତ ବହୁତ ଖୁସିର କଥା, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ ଆସିଛନ୍ତି, କାହିଁକି ନା ସେଇ ଆକ୍ଟର ମାନେ ଯେଉଁମାନେ ବହୁତ ଦିନ ହେଲା ଆପଣଙ୍କୁ ଲିଭି ଯାଇଥିଲେ, ବହୁତ ଦିନ ହଜି ଯାଇଥିଲେ, ସେଇ ସୁପରଷ୍ଟାର ମାନେ ନିଜେ ଫେରି ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ଖାଲି ଆକ୍ଟର ନୁହେଁ, ୱିଥ୍ ପ୍ରଡ୍ୟୁସର। ଏଇ ମୁଭିକୁ ଡେଫିନେଟଲି ଅପେକ୍ଷା କରିଛନ୍ତି ଆମର ସବୁ ଓଡ଼ିଆ ଭାଇମାନେ ବା ଭଉଣୀମାନେ, କାହିଁକି ନା ଅରିନ୍ଦମ ରୟ ଜଣେ ବହୁତ ଭଲ ଆକ୍ଟର ଥିଲେ, ଯାହାକୁ ବହୁତ ବର୍ଷ ହେଲା ଦେଖିପାରୁନଥିଲେ ଆମର ପବ୍ଲିକ ମାନେ। ବହୁତ ଖୁସିର କଥା ନେଇ ଆସିଛନ୍ତି ଆଉ ବହୁତ ସରପ୍ରାଇଜିଂ ବାଲା ନ୍ୟୁଜ୍ ରହିଛି ଏଇଟା କି ତାଙ୍କର ମୁଭି ଆସୁଛି ଅରିନ୍ଦମ ରୟର, କାହିଁକି ନା ସେ ଜଣେ ଏମିତି ଆକ୍ଟର ଥିଲେ, ଲଭ୍ ହଉ କି ରୋମାନ୍ସ ହଉ, ସବୁଥିରେ ମାହିର ଥିଲେ ଆମର ଅରିନ୍ଦମ ରୟ। ସେଥିପାଇଁ ବହୁତ ଅପେକ୍ଷା କରିଛନ୍ତି ଆଉ ଏଇ ଫିଲ୍ମଟି ଚାଲିବ ବୋଲି ଫ୍ୟାନ୍ ଫଲୋଇଂଙ୍କ ବହୁତ ଆଶା ଅଛି, କାହିଁକି ନା ଅରିନ୍ଦମ ରୟଙ୍କ ଫ୍ୟାନ୍ ଫଲୋଇଂ ବହୁତ ବେଶୀ ଅଛି। ତ ସେପଟେ ଆଉ ଗୋଟେ ମୁଭି ଅଛି, ଯାହାର ନାଁ ହେଉଛି ମାଇଣ୍ଡ ଗେମ୍। ତ ମାଇଣ୍ଡ ଗେମ୍ ଗୋଟେ ଆକ୍ସନ ମୁଭି ରହିଛି ବା ଗୋଟେ କ୍ରାଇମ୍ ପେଟ୍ରୋଲ ଟାଇପ୍ର, ଗୋଟେ କ୍ରାଇମ୍ ଟାଇପ୍ର ଫିଲ୍ମ ରହିଛି, ଯାହାକୁ ନେଇ ଯାଉଛନ୍ତି ଆମର ମନୋଜ ମିଶ୍ର। ଲିଡିଂ ରୋଲ୍ କରୁଛନ୍ତି ଆମର ମନୋଜ ମିଶ୍ର। ସେପଟେ ଆମର ଆହୁରି ଗୋଟେ ବଲିଉଡ ବା ସାଉଥର ଆକ୍ଟର ମାନେ ବି ଅଛନ୍ତି, ଯାହା ନାଁ ହେଉଛି ଅତୁଲ କୁଲକର୍ଣ୍ଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ୱେବ୍ ସିରିଜରେ ଆପଣ ସମସ୍ତେ ଦେଖିଥିବେ। ତ ଏଇ ମୁଭିକୁ ଡାଇରେକ୍ଟ କରିଛନ୍ତି ଆମର ରାଜେଶ ତୌଚରବେର ଆଣ୍ଡ ପ୍ରଡ୍ୟୁସ କରିଛନ୍ତି ଆମର ଶ୍ରୀଧର ମରାଠା ଆଣ୍ଡ କୋ ପ୍ରଡ୍ୟୁସର ଅଛନ୍ତି ଆମର ନିଜେ ମନୋଜ ମିଶ୍ର ଆଣ୍ଡ ଅତୁଲ କୁଲକର୍ଣ୍ଣି।
ହଁ ଗାଇସ୍, ଆପଣମାନେ ଭାବୁଥିବେ କି ମାଇଣ୍ଡ ଗେମ୍ ଚାଲିବ କି ନାହିଁ। ନିଶ୍ଚିତ ଭାବେ ଚାଲିବ, କାହିଁକି ନା ଏ ଟାଇପ୍ର ମୁଭି ଆମର ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ହେଇନି। ତ ଏଇ କ୍ରାଇମ୍ ଟାଇପ୍ର ମୁଭି ଆଉ ୱେବ୍ ସିରିଜ୍ ଟାଇପ୍ର ମୁଭିକୁ ବହୁତ ଅପେକ୍ଷା କରିଛନ୍ତି ଆମର ଓଟିଟି ପ୍ଲାଟଫର୍ମରେ ଆମର ଓଡ଼ିଆ ପବ୍ଲିକ ମାନେ। କିନ୍ତୁ ନିଶ୍ଚିତ ଭାବରେ ଆପଣମାନେ ଟେନସନ୍ କାଢ଼ି ଦିଅନ୍ତୁ ମୁଣ୍ଡରୁ, କାହିଁକିନା ଏ ମୁଭି ଓଟିଟି ପ୍ଲାଟଫର୍ମରେ ହେବ ନାହିଁ, ନିଶ୍ଚିତ ଭାବରେ ସବୁ ଥିଏଟରରେ ପଡ଼ିବ ବୋଲି ସମସ୍ତଙ୍କ ଆଶା ଅଛି। ସୋ ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଏଇ ତିନିଟି ମୁଭି ନା ଗୋଟେ ଡେଟ୍ ରିଲିଜ୍ ହେବନି, କିନ୍ତୁ ଆଖାପାଖ ଟାଇମ୍ରେ ବା ଆଖାପାଖ ମାସରେ, ଏଇ 3 ବା 4 ମାସ ଭିତରେ ହିଁ ସବୁ ମୁଭି ରିଲିଜ୍ କରିବାକୁ ଯାଉଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି। ତ ଭାଇମାନେ, ଫୁଲ୍ ଟକ୍କର ଦେବାର ଅଛି। ଗୋଟେ ପଟେ ଅଛି ଆମର ସୁପରଷ୍ଟାର ବାବୁସାନ, ଆଉ ଗୋଟେ ପଟେ ଅଛି ଆମର ହଜି ସୁପରଷ୍ଟାର ରୋମାନ୍ସ ଆଣ୍ଡ ଲଭ୍ର ମାଷ୍ଟର ଅରିନ୍ଦମ ରାୟ, ଆଉ ଗୋଟେ ପଟେ ଅଛି ଆମର ମନୋଜ ମିଶ୍ର, ଯିଏକି ନେଗେଟିଭ ରୋଲ୍ ଆଉ ସିରିୟସଲି ମାଇଣ୍ଡରେ ବହୁତ ମାହିର ଅଛନ୍ତି ଆକ୍ଟିଂ କରିବାରେ। ତ ତିନୋଟି ଯାକ ଫିଲ୍ମର ଟିଜର ଆଉ ଟ୍ରେଲର ରିଲିଜ୍ ହେଇଯାଇଛି। ତ ସବୁ ଫିଲ୍ମକୁ ନେଇକି ଆମକୁ ଯାହା ଦେଖିବାକୁ ଜଣାପଡ଼ୁଛି, ଲଭ୍ ରୋମାନ୍ସ ଛାଡ଼ିଦେଲେ ସବୁ ତିନୋଟି ଯାକ ମୁଭି ହେଉଛି ଗୋଟେ ସିରିୟସନେସ୍ର। ହଁ, ଆକ୍ସନ୍ ଆଉ କ୍ରାଇମ୍ର ଭରପୁର ରହିବ ତିନୋଟି ମୁଭିରେ। ତ ତିନୋଟି ମୁଭିରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କାହାଣୀ ବି ରହିଛି। ଆପଣମାନେ ବାସ୍ ରେଡ଼ି ହୋଇଯାଆନ୍ତୁ, ଫିଲ୍ମ ଦେଖିବାକୁ ନିଶ୍ଚିତ ଭାବରେ ଯାଆନ୍ତୁ, ବହୁତ ମଜା ଆସିବ। ହଁ, ଚାଲନ୍ତୁ ଏବେ ଆମେ କଥା ହେବା ଟିକେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ସିନେମାର ସୂର୍ଯ୍ୟ ଉଦୟ ହେବାକୁ ଲାଗିଛି। ବହୁତ ଦିନ ଅନ୍ଧାରରେ ଥିବା ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଆଲୋକିତ ହେବାର ସିଗ୍ନାଲ ଦେଇସାରିଛି। ହଁ, ତ ଆପଣମାନେ ସମସ୍ତେ ଭାବୁଥିବେ ବା ସମସ୍ତ ମନରେ ଗୋଟେ କ୍ୱେଶ୍ଚିନ୍ ଥିଲା କି ଏତେ ଦିନ ହେଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅନ୍ଧାରରେ କ'ଣ ପାଇଁ ଥିଲା? ତ ତାହାର ବାସ ଦୁଇଟି କାରଣ ଥାଏ। ଗୋଟେ କାରଣ ହେଉଛି କପି ଆଣ୍ଡ ପେଷ୍ଟ, ଯାହାକି ପ୍ରଡ୍ୟୁସର ମାନେ ହଉ, ଡାଇରେକ୍ଟର ମାନେ ହଉ, ଗୋଟେ ନୂଆ ସିନେମା କରିବାର ଅକ୍ଷଣ ରଖିନଥିଲେ ବା ସାଉଥ ମୁଭି ହଉ କିମ୍ବା ହଲିଉଡ ହଉ ବା ଟଲିଉଡ ହଉ, ବାସ୍ କପି କରୁଥିଲେ, ଷ୍ଟୋରିକୁ ପେଷ୍ଟ କରୁଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ଚଲାଉଥିଲେ। ଆଉ ସେ ପର୍ଯ୍ୟନ୍ତ ବୋକା ବନେଇ ଚାଲୁଥିଲେ, ଯେଉଁମାନେ ଓଡ଼ିଆ ପବ୍ଲିକ ମାନେ ବୁଝିପାରିନଥିଲେ। ଆଉ ଯେଉଁ ପର୍ଯ୍ୟନ୍ତ ଆମର 4G launch ହେଇନଥିଲା ବା ଡିଜିଟାଲ ମାର୍କେଟିଂ ହେଇନଥିଲା ଆଉ ୟୁଟ୍ୟୁବ ବିଷୟରେ ଭଲ ଜାଣିନଥିଲେ। ତ ସେକେଣ୍ଡ ପଏଣ୍ଟ ହେଉଛି ଆମର ସେଇମାନଙ୍କ ଯେଉଁମାନଙ୍କ ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଥିଲା, ଯେଉଁମାନଙ୍କ ପାଇଁ ପୁରା ଥିଏଟର ଖାଲି ରହୁନଥିଲା, ପୁରା ଭିଡ଼ରେ ଜାମା ହୋଇକି ରହୁଥିଲା, ଟିକଟ ବି ମିଳୁଥିଲା, ସେଇ ସୁପରଷ୍ଟାର ମାନଙ୍କର ଫିଲ୍ମ ଆସିବା ବନ୍ଦ ହେଇଯାଇଥିଲା। ଆଉ କାହିଁକି ବନ୍ଦ ହେଇଥିଲା ଆଉ କ'ଣ ବନ୍ଦ ହେଇଥିଲା, ସେଇଟା ଉପର ବାଲାକୁ ଜଣା। ଏକ୍ଜାମ୍ପଲ ହେଉଛି ଅରିନ୍ଦମ ରୟ ହଉ, ସବ୍ୟସାଚୀ ମହାନ୍ତି ହଉ, ସୁପରଷ୍ଟାର ଅନୁଭବ ମହାନ୍ତି ହଉ, ବାବୁସାନ ହଉ, ସମସ୍ତଙ୍କ ମୁଭି ଆସିବା ବନ୍ଦ ହେଇଯାଇଥିଲା। ସେଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଧୀରେ ଧୀରେ ବନ୍ଦ ହେବାକୁ ବସିଥିଲା। ଆଉ ସେମାନେ ବନ୍ଦ କରିଥିଲେ କ'ଣ ପାଇଁ, ବନ୍ଦ କରିଥିଲେ କାହିଁକି ଆଣ୍ଡ କ'ଣ ପାଇଁ ଆଉ କାହା ପାଇଁ, ଏସବୁ ତ ଆମକୁ ଜଣା ନାହିଁ, ଉପର ବାଲାକୁ ହିଁ ଜଣା। ପ୍ରଡ୍ୟୁସର ମାନେ ଚାନ୍ସ ଦେଉନଥିଲେ ନା ଡାଇରେକ୍ଟର ମାନେ ରାଜି ହେଉନଥିଲେ ନା ନିଜେ ଚଏସ୍ କରୁନଥିଲେ ବା ପସନ୍ଦ କରୁନଥିଲେ କାହାଣୀକୁ, ସେଇଟା ସେମାନଙ୍କୁ ହିଁ ଜଣା, ଆମକୁ ତ କିଛି ନଲେଜ ନାହିଁ ଭାଇମାନେ। କିନ୍ତୁ କିଏ ବି ନିଜେ ଖାଲିରେ ବସିନଥିଲେ ବା ଖାଲିରେ ଘରେ ଶୋଇନଥିଲେ। ସମସ୍ତେ ନିଜ ନିଜର ଲାଇଫରେ ଆଗକୁ ବଢ଼ି ଚାଲିଥିଲେ। କିଏ ପଲିଟିକାଲ ଲିଡର ହିସାବରେ ନିଜର ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲା ବା କିଏ ନିଜର ପର୍ସନାଲ ବିଜନେସକୁ ଆଗକୁ ବଢ଼ାଇବାରେ ଫୋକସ୍ କରିଥିଲା। ତ ଏବେ ଚିନ୍ତା କରିବାର କିଛି ବି ଦରକାର ନାହିଁ, କାହିଁକିନା ସବୁ ପଲିଟିକ୍ସ ଆଉ ବିଜନେସ୍ ଛାଡ଼ିକି ପୁଣି ଫେରି ଆସିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେଇ ସୁପରଷ୍ଟାର ମାନେ, ଯେଉଁ ସୁପରଷ୍ଟାର ମାନଙ୍କ ପାଇଁ ଆମ ଇଣ୍ଡିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯାଇସାରିଛି। ଯେଉଁ ପ୍ରଡ୍ୟୁସର ମାନେ ସେମାନଙ୍କୁ ଚାନ୍ସ ଦେଉନଥିଲେ ମୁଭି କରିବାକୁ, ଏଇ ଟାଇମ୍ରେ ଆଉ ଆଜିକା ଡେଟ୍ରେ ନିଜେ ନିଜେ ଜଣେ ପ୍ରଡ୍ୟୁସର ହୋଇକି ଫେରି ଆସିଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। କେତେ ଖୁସି ଲାଗୁଥିବ କି ଏତେ ବଡ଼ ବଡ଼ ସୁପରଷ୍ଟାର ମାନେ ପୁଣି ଫେରି ଆସୁଛନ୍ତି ଗୋଟେ ଗୋଟେ ନୂଆ ପ୍ରଡ୍ୟୁସର ବା ପ୍ରଡକ୍ସନ ନେଇକି। ହଁ, ସେ ପ୍ରଡ୍ୟୁସର ଆଉ କେହି ନାହାନ୍ତି, ସେମାନେ ହେଉଛନ୍ତି ନିଜେ ଯେ ଯେମିତି ଫର ଏକ୍ଜାମ୍ପଲ ଅରିନ୍ଦମ ରୟ ହେଇଯାଉ କି ନିଜେ ବାବୁସାନ ମହାନ୍ତି ହେଇଯାଉ, ନିଜ ଫିଲ୍ମକୁ ନିଜେ ପ୍ରଡ୍ୟୁସର କରୁଛନ୍ତି, କାହିଁକି ନା ଦୁସରା ପ୍ରଡ୍ୟୁସରକୁ ସେମାନଙ୍କ ଉପରେ ବିଲିଭ୍ କରୁନାହାନ୍ତି। ନିଜ ନିଜଙ୍କର ପ୍ରଡକ୍ସନ ନେଇକି ଆସୁଛନ୍ତି ଆଉ ନିଜ ମୁଭିକୁ ନିଜେ ପ୍ରଡ୍ୟୁସର କରୁଛନ୍ତି ଆଜିକା ଡେଟ୍ରେ। ତ ଗାଇସ୍, ଭାବନ୍ତୁ, ଯେଉଁମାନେ କି କପି ପେଷ୍ଟ କରିକି ନିଜେ ପ୍ରଡ୍ୟୁସ୍ କରୁଥିଲେ, ସେମାନଙ୍କର ଫ୍ୟୁଚର କ'ଣ ହେବାକୁ ବସିଛି? ନିଶ୍ଚିତ ଭାବରେ ଡାଉନ୍। ତ ଗାଇସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ଆପଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଖାଲି ଏବେ ନୂଆ ନୂଆ ସୁପରଷ୍ଟାର ନାହିଁ, ସେମାନଙ୍କ ସହିତ ନିଜେ ନିଜେ ନୂଆ ପ୍ରଡ୍ୟୁସର ବନାଇକି ନିଜକୁ ରେଡି କରିକି ରିଟର୍ନ କରିଛନ୍ତି ନିଜକୁ ସେଇ ସୁପରଷ୍ଟାର ମାନେ, ଯେଉଁ ସୁପରଷ୍ଟାର ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଲେଭେଲ ଉପରେ ଥିଲା। ଆଉ ସେଇ ସୁପରଷ୍ଟାର ମାନେ ଆପଣ ପୁଣି ଫେରି ଆସିଛନ୍ତି ନୂଆ କାହାଣୀ ସହିତ, ନୂଆ ପ୍ରଡ୍ୟୁସର ସହିତ, ନୂଆ ପ୍ରଡକ୍ସନ ସହିତ। ତ ନିଶ୍ଚିତ ଭାବରେ ଆମେ ଡେରି କରିବାନି, ଆମେ ଅପେକ୍ଷା କରିବା ସେଇ ମୁଭି ମାନଙ୍କୁ, ଯେଉଁ ମୁଭି ପାଇଁ ଆମର ମାନେ ବହୁତ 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 ୱେଟ୍ କରିଛନ୍ତି। ମାନ୍ୟଗିରି ହଉ, ମାଇଣ୍ଡ ଗେମ୍ ହଉ ଅଥବା ରାମ ହଉ, ଏଇ ତିନୋଟି ଫିଲ୍ମ ଏବାଉଟରେ କିଛି ଭର୍ସେସକୁ ନେଇକି ବା କିଛି କମ୍ପିଟିସନକୁ ନେଇକି ଆମେ ଡିସ୍କସ୍ କରିବାନି, କିନ୍ତୁ ନିଶ୍ଚିତ ଭାବରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା କି କେଉଁ ମୁଭିଟିକୁ ବେଶୀ ଚାଲିବ ଆଉ କେଉଁ ମୁଭି ଟିକେ ଡାଉନ୍ ପଡ଼ିଯିବ। ତ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା କି କେଉଁ ମୁଭିକୁ ଭଲ ଚାଲିବ ଆଉ କେଉଁ ମୁଭି ଟିକେ ଡାଉନ୍ ପଡ଼ିବ। ତ ଏଇ ତିନୋଟି ମୁଭି ସୁପର ହିଟ୍ ହେବ ବୋଲି ପୁରା ସମସ୍ତଙ୍କର ଆଶା ଅଛି ଆଉ ମୋର ବି ଆଶା ଅଛି। ମୁଁ ଗ୍ୟାରେଣ୍ଟି ସହ କହୁଛି, ତିନୋଟି ମୁଭି ସୁପର ହିଟ୍ ହେବ ତ ହେବ, କିନ୍ତୁ କେଉଁ ମୁଭି ଟିକେ ର୍ୟାଙ୍କିଙ୍ଗ ଉପରେ ରହିବ ଆଉ କେଉଁ ମୁଭି ଟିକେ ର୍ୟାଙ୍କିଙ୍ଗ କମ୍ କମ୍ ରହିବ, ସେଇ ବିଷୟରେ ଆମେ ଡିସ୍କସ୍ କରିବା ଆମର ନେକ୍ସଟ ଭିଡ଼ିଓରେ। ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଶା ରଖୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡେଫିନେଟଲି ଭିଡ଼ିଓକୁ ସେୟାର ବି କରନ୍ତୁ ଆଉ ଲାଇକ୍ ତ କରିବା ନିଶ୍ଚିତ ଭୁଲିବେନି। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ମୋ କିଛି ଏକ୍ସଟ୍ରା ଟପିକ୍ ଦେବାକୁ ଚାହୁଁଛନ୍ତି, ତ ଡେଫିନେଟଲି ମୋ କମେଣ୍ଟ ସେକ୍ସନରେ ଆପଣମାନେ ସେୟାର କରିପାରିବେ ବା ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ଡ୍ୟାନ୍ସ ଆଇକନ୍ ଟାଇଗର, ସେଠି ମଧ୍ୟ ଯାଇକି ଆପଣମାନେ ସେଠି ପର୍ସନାଲ ମେସେଜ କରିପାରିବେ। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। तब तक के लिए ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।